ସେଞ୍ଚୁରୀ ମୁହାଁ ତୈଳ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର 25 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 90 ଟଙ୍କା ପାର କରି ପେଟ୍ରୋଲ ଦର 90 ଟଙ୍କା 25 ପଇସାରେ ପହଞ୍ଚିଛି। ମାଲକାନଗିରିରେ ସବୁଠୁ ଅଧିକ ଦର ରହିଛି। ମାଲକାନଗିରି, ଜୟପୁର, ନବରଙ୍ଗପୁର ଓ ବ୍ରହ୍ମପୁରରେ 90 ଟଙ୍କା ଉପରେ ପେଟ୍ରୋଲ ଦର। ଫଳରେ ଦେଶର ଅନେକ ସ୍ଥାନରେ ତୈଳ ଦର 100 ଟଙ୍କା ଟପିବାକୁ ବସିଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆପଣ ପେଟ୍ରୋଲ ଭରୁଛନ୍ତି, କେତେ କଷ୍ଟ ଲାଗୁଛି ଭରିଲା ବେଳକୁ?
ବହୁତ କଷ୍ଟ ଲାଗୁଛି ଦାଦା। ପହଲା ପେଟ୍ରୋଲ ରେଟ୍ କାହିଁ 70 60 ଥିଲା, ଏଣ୍ଡ 100 ଟଙ୍କା ଧରି ପକ।
ଯୋଉ ଗାଡ଼ି ଧରିଛନ୍ତି ତାର ମାଇଲେଜକୁ ଦେଖିଲେ ପେଟ୍ରୋଲ କେମିତି ରହୁଛି?
45 ଦେଉଛି ଦାଦା ମାଇଲେଜ।
ଆଉ ତେଲ ରେଟ୍ ଯୋଉଭଳି ଭାବରେ ବଢ଼ିଛି, ଗାଡ଼ି
ବହୁତ ବହୁତ। ଆଉ କ'ଣ ଚଲେଇବା ଦାଦା?
ଆପଣ ଆଜ୍ଞା ପେଟ୍ରୋଲ ଭରି ଆସିଛନ୍ତି, ବର୍ତ୍ତମାନ ପେଟ୍ରୋଲ ରେଟ୍କୁ ନେଇକରି ଆପଣ କ'ଣ କହିବେ?
ହଁ, ଦରଦାମ ତ ପେଟ୍ରୋଲ ବହୁତ, ଏବେ ମାସେ ହେଲା ବହୁତ ତେଲ ଦର ବଢ଼ୁଛି। 90 ଟଙ୍କା 80 ପଇସା ହେଇଛି ତେଲ ଦର। ଆଉ ଏବେ କରୋନା ସମୟରେ ଲୋକଙ୍କର ଯେତେବେଳେ ଆର୍ଥିକ ସ୍ଥିତି ଖରାପ ହେଇଛି, ସେ ସମୟରେ ଏତେ ତେଲ ଦାମ ବଢ଼ିଛି, ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି, ଆଉ ଖାଇବା ତେଲ ଦାମ ବଢ଼ିଛି। ଲୋକ ହନ୍ତସନ୍ତ ହେଇଗଲେଣି, ତାଙ୍କର ଟଙ୍କା ପରମିଟ୍ କରୁନି ପକେଟ୍ ଏତେ ଟଙ୍କା ଦେବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିଛି, ବର୍ତ୍ତମାନ ଯେହେତୁ କରୋନା ପିରିୟଡ଼ ଚାଲିଛି, ଲୋକଙ୍କ ମଧ୍ୟରେ ପଇସା ନାହିଁ ତାଙ୍କ ପାଖରେ, ତେଣୁକରି ସେ ନିହାତି ଭାବେ ହନ୍ତସନ୍ତ ହେବେ। ମ୍ୟାଡ଼ାମ୍, କ'ଣ କହିବେ, ପେଟ୍ରୋଲ ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ସମସ୍ତଙ୍କୁ ଅସୁବିଧା ହିଁ ହେଉଛି। ଏବେ ସରକାର ବଢ଼େଇଛନ୍ତି ହେଲେ କିଛି ଭଲ ହିଁ ଭାବିକି କରିଥିବେ ବୋଧେ।
ନିଶ୍ଚିତ ଭାବେ ସାଧାରଣ ଲୋକମାନେ କେଉଁଠି ନା କେଉଁଠି ପେଟ୍ରୋଲ ରେଟ୍ ବଢ଼ିବାକୁ ସମର୍ଥନ କରୁଥିଲା ମଧ୍ୟ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ସମର୍ଥନ କରୁନାହାନ୍ତି। ଏବଂ ପେଟ୍ରୋଲ ରେଟ୍ ବଢ଼ିବା ଫଳରେ ଅନେକ ସାମଗ୍ରୀର ରେଟ୍ ମଧ୍ୟ ବଢ଼ୁଛି, ଯାହାଫଳରେ କି ସାଧାରଣ ଲୋକଙ୍କର ବଜେଟକୁ ମଧ୍ୟ ମାଡ଼ ହେଉଛି। ତେବେ ଏବେ ଦେଖିବାର ବାକି ରହିଲା, ଏ ପେଟ୍ରୋଲ ରେଟ୍ ଏତିକିରେ ସୀମିତ ରହିବ ନା ସେଞ୍ଚୁରୀ ପାର କରିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।